ଗଳା କାଟି କେମିତି କଲବଲ କରି ମାରିଦେଲେ ଜଣେ ଅଟୋ ଡ୍ରାଇଭରଙ୍କୁ। ଏଭଳି ଭାବରେ ମାରିଦେଇଛନ୍ତି ଯାହାର ଦୃଶ୍ୟ ଦେଖି ହେଉନି କି ଆମେ ମଧ୍ୟ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଦର୍ଶକ ବନ୍ଧୁ, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ଫୁଲଜବା ଛକ ନିକଟରେ ଜଣେ ଅଟୋ ଚାଳକଙ୍କୁ ଧାରୁଆ ଅସ୍ତ୍ରରେ ମାରିଦିଆଯାଇଥିବା ଅଭିଯୋଗ ହୋଇଛି। ଗତକାଲି ରାତି ପ୍ରାୟ 7ଟା ସମୟରେ ଅଟୋରେ ସିଙ୍ଗାରାମ ପଟୁ ଟିକିରି ଆଡ଼କୁ ସେ ଆସୁଥିବା ବେଳେ ଏଭଳି ଜଘନ୍ୟ କାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ରାୟଗଡ଼ା ଟିକିରି ଥାନା ଏଏସ୍ଆଇ, ଆଇଆଇସି ଆଉ କାଶୀପୁର ଥାନା ଆଇଆଇସି ନିଜ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି। ଏଭଳି ଘଟଣାର ଖବର ପାଇ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଥିଲେ ରାୟଗଡ଼ା ଏସ୍ଡିପିଓ। ଆଉ ତାଙ୍କୁ ପ୍ରିପ୍ଲାନ୍ କରି ମାରିଦିଆଯାଇଥିବା ପରିବାର ଲୋକେ ଟିକିରି ଥାନାରେ ଅଭିଯୋଗ କରିଛନ୍ତି। ସ୍ୱାମୀକୁ ହରାଇ ଏବେ ଖାଲି କାନ୍ଦୁଛି ସ୍ତ୍ରୀ। ଭାବିପାରୁନି ଆଗକୁ କେମିତି ବଞ୍ଚିବ। ସ୍ୱାମୀଙ୍କର କାହା ସହିତ ତ ଶତ୍ରୁତା ବି ନଥିଲା, କିନ୍ତୁ କିଏ କାହିଁକି ଏଭଳି ଜଘନ୍ୟ କାଣ୍ଡ ଘଟାଇଦେଲା ତାକୁ କେହି ବି ବୁଝିପାରୁନାହାନ୍ତି। ମୃତ୍ୟୁବରଣ କରିଥିବା ଅଟୋ ଚାଳକ ଜଣକ ହେଉଛନ୍ତି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ଗାରିଡ଼ି ଗାଁର କୁସୁମ ଲଖରାଙ୍କ ପୁଅ ବଳରାମ ଖରା। ଦୀର୍ଘଦିନ ଧରି ଦୋରାଗଡ଼ା ସ୍ଥିତ ଆର୍ଆର୍ କଲୋନୀରେ ରହୁଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ କେଉଁ କାରଣ ପାଇଁ ମାରିଦିଆଯାଇଛି ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ପକ୍ଷରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ମିଳିଥିବା ରିପୋର୍ଟ ହିସାବରେ ମୃତ ବ୍ୟକ୍ତି ଜଣକ ଅଟୋ ଭଡ଼ା ପାଇଁ ଫୁଲଜବା ନିକଟସ୍ଥ ଏକ ଗାଁକୁ ଯାଇ ଫେରୁଥିବା ସମୟରେ ତାଙ୍କୁ ମାରିଦିଆଯାଇଥିବା ସମ୍ପର୍କୀୟ ଅଭିଯୋଗ କରିଛନ୍ତି।
କାଲି ତ ତାଙ୍କର 7ଟା 8ଟା ପରେ ଏମିତି ଜଣାପଡ଼ୁଛି ଆମକୁ। ଫୋନ୍ଟା ଆସିଛି 8ଟା ବେଳକୁ ଆମକୁ ବୋଲେ ସେ 7ଟା ଭିତରେ କ'ଣ ହେଇଥିବ ବୋଧେ, ସେଥିପାଇଁ ବୋଲି ଫୋନ୍ଟା ଲେଟ୍ରେ ଟିକେ ପାଇ ଶୁଣିବାକୁ ପାଇଛୁ। ବୋଲେ କାହାକୁ ତ ପର୍ସନାଲ ଏମିତି କହିହେବନି ସାର୍, ସେମିତି ଏମିତି ନାହିଁ। ତାଙ୍କ ଭିତରେ କ'ଣ ଥିବ, ମୁଁ ତ ମାମୁଁ ପୁଅ ବାହାରେ ଟିକେ ରହୁଛି, ଦୂର ଗାଁ ଟିକେ ରହୁଛି।
ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।